ଆମର ଚିକେନ ପକୋଡ଼ା। ତ ଆଜି ସ୍ପେଶାଲ ଚିକେନ ପକୋଡ଼ା ଗ୍ରୀନ୍ ଚଟଣି ଲଗେଇ ଦିଆହେଉଛି। ତାପରେ କେତେ ସୁନ୍ଦର ଲାଗୁଛି ଅଣ୍ଡା ଆମଲେଟ୍ ଝୋଳ। ତା ସାଙ୍ଗକୁ ଆସିଛି ଚିକେନ ପକୋଡ଼ା। ଆହୁରି ଗୋଟେ ପଲିଥିନ୍ ହେଇଛି। ଆଜି ବହୁତ ଦିନ ଥୁପ ଲଗାଇବେନି।
ଥୁପ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଭିଡ଼ିଓଟା ଷ୍ଟାର୍ଟ ହେଉଛି କିଚେନ୍ରୁ, କାହିଁକି ନା ରୋଷେଇ ଷ୍ଟାର୍ଟ ହେଇଗଲାନି ଆଉ ଆଜି ଖରାବେଳେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଏଠି ତ ପ୍ରବଳ ଥଣ୍ଡା ପଡ଼ୁଛି ନା ଦିଲ୍ଲୀର, ଆଉ ସେ ଥଣ୍ଡାରେ କିନା ବହୁତ କଷ୍ଟ କାମ ହେଉଛି। କାମ ସାରିକି, ସବୁ କାମ ସାରିକି ରୋଷେଇ କରତେ ଆସିଲି। ତ ଆଜି ସ୍ପେଶାଲ୍ ହେଉଛି ବନ୍ଧାକୋବି ହେଉଛି, ତା ସାଙ୍ଗକୁ ଆଳୁ ଫ୍ରାଏ କରି ରଖିଛି। କାହିଁକି ହେବ ନା ଆଜି ହେବ ନୂଆ ଗୋଟେ ସ୍ପେଶାଲ୍ ରେସିପି ହେବ, ସେ ହେଉଛି ଅଣ୍ଡା ଆମଲେଟ୍ ଝୋଳ। ଅଣ୍ଡାକୁ ଆମଲେଟ୍ କରି ତାକୁ ଝୋଳ ବନେଇବା। ତ ସବୁବେଳେ ନା ଅଣ୍ଡା ସିଝେଇକି ଝୋଳ ବନା, ଆଜି ଆମଲେଟ୍ କରି ବନେଇବା, କେମିତି ଲାଗୁଛି। ତ ଥଣ୍ଡା ଥଣ୍ଡା ପାଗରେ ବି ନୂଆ ଗୋଟେ ରେସିପି ମତଲବ ସେୟାର କରିବି, ଆଉ କେମିତି କ'ଣ ଆପଣଙ୍କୁ ସେୟାର କରିବି, ଚାଲନ୍ତୁ। ଆଉ ଅଣ୍ଡା ଆମଲେଟ୍ ଝୋଳ ତ ଆସିଛି କେତେ ସାରା ଅଣ୍ଡା ଦେଖନ୍ତୁ, ଆସିଯାଇଛି କେତେ ସାରା ଅଣ୍ଡା। ତା ଭିତରେ ତ ଏଠି ପତାକୋବି ବସିଗଲାନି, ଘାଣ୍ଟ ହେବ। ତ ଦିଲ୍ଲୀରେ ଏବେ ତ ପ୍ରବଳ ଥଣ୍ଡା, ଥଣ୍ଡା କମୁନାହିଁ। 2 ଡିଗ୍ରୀ, 3 ଡିଗ୍ରୀ, ବହୁତ ଥଣ୍ଡା। ଥଣ୍ଡାରେ ସତ କଥା ହେଉଛି ସାଙ୍ଗମାନେ, କିଛି କାମ କରି ହେଉନାହିଁ। ମାନେ କାମ ତ ସବୁ କରିଦେଉଛି, କିନ୍ତୁ ଲେଟ୍ ବହୁତ ହେଇଛି, ପ୍ରବଳ ଲେଟ୍। ସବୁ କାମ ସାରି ପିଲାମାନେ ସ୍କୁଲ ଯାଉଛନ୍ତି, ସାର୍ ବି ଯାଉଛନ୍ତି ଡ୍ୟୁଟି, ତାଙ୍କୁ ସବୁ ଖାଇବା ବନେଇକି ସକାଳୁ ପଠେଇ ସାରିଲା ପରେ ଫେର ଭଣ୍ଡା ଛୁଆ ଘର ଅଛନ୍ତି, ଝିଅ ବି ଅଛି ଘର, ତ ଫେର ରୋଷେଇ ହେଉଛି। ତା ଭିତରେ ସାଫ ସଫାଇ, ଧୁଆ ପୋଛା, ଏଟା ସେଟା, କପଡ଼ା ଫପଡ଼ା, ତ ବହୁତ ସାରା କାମ। ଆଉ ଏଠି ଯେ ଥଣ୍ଡା ନା, ମାନେ ବହୁତ ତେଜ ଥଣ୍ଡା ପଡ଼ୁଛି, ମାନେ ହାତ ଫାତ ପୁରା ଜମି ଚାଲିଛି ପୁରା। ତ ଏଠି କିଚେନ୍ ଲାଗି ଅଛି ନା, ତ ଏଠି କିଚେନ୍ ଆରାମ ଲାଗୁଛି। ଚାଲ, ତ ସ୍ପେଶାଲ୍ ଆଜି ବନେଇବା ଅଣ୍ଡା ଆମଲେଟ୍ ଝୋଳ ଆଉ ପତ୍ତାକୋବି ଘାଣ୍ଟ, ଆଉ କିଛି ଷ୍ଟାର୍ଟ କରିଦେବା। ଆଉ ଭାତ ବି ଫୁଟ ଷ୍ଟାର୍ଟ ହେଲାନି। ଏଠି ଦେଖନ୍ତୁ, ଅଣ୍ଡା ସବୁ ଦେଇଦେଇଛି, ଏନ ହଳଦୀ ଝାଳ ସବୁ ଦେଇଦେଇଛି। ଏବେ ଫେଣ୍ଟି ଲଗା। ପିଆଜ ଆଡ଼୍ କରିଦେବା। ଭଲସେ ଗୋଳେଇ ନେବା। ଏଠି ତାୱା ଗରମ ହେଇଗଲାନି, ଏଠି ବସିଛି ବନ୍ଧାକୋବି, ଭାତ ବି ହେଇଗଲାନି, ଗରମ ଗରମ ଭାତ। ଏଠି ବନ୍ଧାକୋବି ବି ସିଝିଗଲାନି। ତାପରେ ଅଣ୍ଡା ଆମଲେଟ୍ କରିକି ତା ଝୋଳ କରାଯିବ। ତାପରେ ପ୍ରଥମେ ଆମଲେଟ୍ କରାଯିବ, ଯେମିତି ଆମଲେଟ୍ କରାଯାଏ, ଆମଲେଟ୍ କରିକି ଛୋଟ ଛୋଟ ସାଇଜ୍ର। ତାପରେ ଝୋଳ ପାଇଁ ମସଲା ସବୁ କରିବ, ଅଦା ରସୁଣ ପିଆଜ ମସଲା କରିକି ତାପରେ ଝୋଳ ବନାଇବା, ଆଳୁ ଦେଇକି ଅଣ୍ଡା ଆମଲେଟ୍ ଝୋଳ। ତ ବହୁତ ଥର ଆମର ମାନେ ସାବୁତ ଅଣ୍ଡାକୁ, ମାନେ ଗୋଟା ଅଣ୍ଡାକୁ ସିଝେଇକି ଖାଇଛି ଝୋଳ କରିକି, ଏବେ ଆମଲେଟ୍ କରିକି ଖାଇବି। ମାନେ ବହୁତ ଦିନ ପୂର୍ବରୁ ଖାଇଥିଲେ, ଏଇଟା ପ୍ରଥମ ଥର ବନେଇବି, ଆଉ ଦେଖିବା କେମିତି ଲାଗୁଛି ଅଣ୍ଡା ଆମଲେଟ୍ ଝୋଳ। ଭଲସେ ଫେଣ୍ଟି ଲବା, ତ ଫେଣ୍ଟିକି ତାପରେ ବନେଇବା ଆମଲେଟ୍। ତାୱା ବି ଗରମ ହେଇଗଲାନି ଏଠି ଅଣ୍ଡା ଆମଲେଟ୍ ପାଇଁ। ତ ପଡ଼ିଗଲା ଅଣ୍ଡା, ଏବେ ଆମଲେଟ୍ ହେଇଯିବ। ତାପରେ ଆମଲେଟ୍ ହେଲା ପରେ ଯାଇକି ଝୋଳ କରିବା। ଆଉ ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ଆମଲେଟ୍ ପାଇଁ ରେଡ଼ି ହେଇଗଲାନି। ଏପଟେ ବନ୍ଧାକୋବି ଘାଣ୍ଟ ପାଇଁ ସିଝିଗଲାନି। ତାର ମସଲା ଏକା କରିବି ଝୋଳ ପାଇଁ, ବନ୍ଧାକୋବି ପାଇଁ ବି ହେଇଯିବ ଏକା ବେଳେ, ଆଉ ଅଣ୍ଡା ଆମଲେଟ୍ ଝୋଳ ହେଇଯିବ।
ଏତେ ବଡ଼ ତ ଉଠିବନି, ଆଉ ଅଧା ଅଧା କରିକି ଉଠେଇବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିଦେଲାନି ଝୋଳ ରଖି। କେତେ ସୁନ୍ଦର ହେଇଛି। ଆମଲେଟ୍ ତ ସବୁ ବନେଇକି ରଖିଦେଇଛି। ଏଠି ବନ୍ଧାକୋବି ଘଣ୍ଟ ରେଡ଼ି, ଆଉ ଏପଟେ ହେଉଛି ଝୋଳ, ଝୋଳ ମାନେ ଆଳୁ ଝୋଳ। ଏବେ ଅଣ୍ଡା ଏଡ଼୍ କରିବା। ଏବେ ଅଣ୍ଡା ଏଡ଼୍ କରିବା, ଅଣ୍ଡା ଆମଲେଟ୍ ଝୋଳ। ଏମିତି ସବୁ ରଖିଦେବା ଆମଲେଟ୍କୁ। ଦେଖନ୍ତୁ ସାଙ୍ଗମାନେ, ଏତିକି ରଖିଲେ କାହିଁକିନା ପୁଅ ଯଦି ନ ଖାଏ, ତା ଆମଲେଟ୍ ରଖିଛି। ବସେଇ ଦେଇଛି, ତାକୁ ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ହେଇଯିବ ପୁରା ଗରମ ଗରମ ଭାତ, ଅଣ୍ଡା ଆମଲେଟ୍ ଝୋଳ ଭାତ ଆଉ ମାନେ ବନ୍ଧାକୋବି ଘାଣ୍ଟ ଖାଇଦେଇକି ଖାଇବା ଆଉ ପୁରା ଚଖା। ତ ଥଣ୍ଡା ଲାଗିଛି ନା, ଏ ଥଣ୍ଡାଟା ଯାଉଛି ଆସୁଛି ନା, ତ ପ୍ରବଳ ଥଣ୍ଡାରେ ତ ଫିର୍ ସେ ଜୁଖାମ, ମାନେ ଜୁଖାମ ଥଣ୍ଡାରେ କ'ଣ ଧରିଛି ଫିର୍। ତ ଫିର୍ ବି ଯେତେ ଦେହ ଖରାପ, କାମ କରିବାକୁ ପଡ଼ିବ ଆମକୁ, କିଛି କରିବାର ନାହିଁ। ଆଉ ସମସ୍ତଙ୍କ ରୋଷେଇବାସ କରିକି ଦେବାକୁ ପଡ଼ିବ। ଆଉ ଆଜି ସ୍ପେଶାଲ୍ ହେଉଛି ଆମର ଅଣ୍ଡା ଆମଲେଟ୍ ଝୋଳ। କେତେ ସୁନ୍ଦର ଲାଗୁଛି ଅଣ୍ଡା ଆମଲେଟ୍ ଝୋଳ। ଆଜି ପୁରା ଭାତ ପୁରା ସହି ସହି ଉଡ଼ିବ ଆଉ। ଗୋଟେ ସହିତ କାମ କରୁଛି। हाँ, बोल फिर से शायरी। घोड़ा मैं फिर भूल गया ना।
बोलूं? अरे बोल यार।
घोड़ा दोस्ती करेगा घास से?
हाँ, आगे बोलो।
घोड़ा घास से दोस्ती करेगा तो खाएगा क्या?
खाएगा।
ମୁଁ କହୁଛି ଘୁଷୁରୀ दोस्ती करेगा।
ये किसका क्रीम है?
बाबू का पिंक कलर का है।
हाँ, वही मैं देख रहा हूँ।
दोस्ती करेगा घास से तो खाएगा क्या ना?
सही बात है।
ऐसे मैं
अरे, इसका सबसे अच्छा है, शेर अगर हिरण से दोस्ती करेगा तो खाएगा।
जैसे कुना जब खुशी दी को दोस्ती करेगा तो राखी बांधेगा किससे?
है?
क्या बोल?
मैंने अपने दोस्तों को राखी बांधी है।
भाई भाई बहन, मतलब राखी बांधेगा कैसे?
तो मैंने राखी
किससे? बाबू है।
ऊपर भी दो है।
दो है।
गाँव में भी चार है।
हाँ, मतलब एक शायरी निकाल रहे थे, मैं शायरी निकाल नहीं पाया, इसलिए तुझे बुलाया दिया।
उड़िया में शायरी बोलो तो हिंदी आपसे हो नहीं रहा।
ଓଡ଼ିଆର କିସ ଅଛି ଗୋ शायरी?
शायरी नहीं होता, मुहावरा होता है। शायरी अलग होता है।
क्या होता है?
शायरी अलग गाने जैसा होता है, मुहावरा अलग होता है।
ସୁନ୍ଦରୀ ରେ।
मैं शायरी गाने गाने लगे। अरे, लिप बाम कर।
ଇଧର ପୁରା କୋଛ ମାଫି ବସିଛି। ହଁ, ମୋ ତରକାରୀଟା ହେଇଗଲାନି। ତରକାରୀ पापा लेके आ रहे बाबू को। ପୁରା ଘରଟା ମହକୁଛି ଜାଣୁଛି। तू इसलिए उठ के आया ना। ଦେଖନ୍ତୁ ସାଙ୍ଗମାନେ, ସେ ଉଠିକି ଆଇଛି। ଏ ଦେଖନ୍ତୁ। ହଁ, ଦେଖ, ତୁ ଖୋଲ।
କିସ ବନେଇଛି?
पता है मुझे, अंडा है।
पंछी बन के उड़ता बनू फिरती गगन से।
अरे बाप रे, ये क्या था नया?
ये नया दे, ये दे डिश।
ऑमलेट को अंडा करी बना दिया।
ये देख, कितना सुंदर लग रहा था।
मैं नहीं खाऊंगा।
हे, क्यों? अच्छा तो लगता है ये।
मुझे ऑमलेट नहीं पसंद।
କିସ ପସନ୍ଦ ଆଣି ତତେ?
भुर्जी।
ସେ ଭୁର୍ଜି, ଭୁର୍ଜି କିସ ଭୁର୍ଜି?
भुर्जी।
ଭୁର୍ଜି ବନେଇକି ସକାଳୁ ଖାଇଛି, ସେ ଖାବନି। ମୁଁ ଆମଲେଟ୍ କରିଟା କରିନି, ମୁଁ ନୂଆଟା କରିବି ନା। ଅଣ୍ଡା ଉବଲେନି ବି ଖାବନି।
अरे, एक ही तरह पसंद।
ଆମଲେଟ୍ ବି ଖାବନି, କେବଳ ଭୁଜିଆ ଖାବ। ତ ଭାତ ଖାବୁନି?
अच्छा लगता है, आपने खाया नहीं मैंने।
ତ ଏଇ ତ ଏଇଟା ଖାଇକି ଆସି ଦେଖିବୁ କେତେ ସୁନ୍ଦର ଲାଗିବ।
अंडे को उबाल के उसको एक दिन के लिए पूरा सोया सॉस में डुबा के रखो।
सोया सॉस किसे?
अबे खोला।
वो तो वो वाला जैसे खाते हैं।
वो बढ़िया लगता है, आपने खाया नहीं। वो अंडा ऐसे नॉर्मल अंडा ऐसा लगता है अंदर चौक भरा हुआ है। वो नहीं अच्छा।
ହଁ, ତ ଏଇଟା ମୁଁ ବନେଇଛୁ, ଖା ଦେଖି। ହଁ, ଟିକେ ଖାଇବୁ।
मैं ऐसे भी बहुत लेट।
ହଉ, ଆମର ଖାଇବା ଦେନେ ଟେଷ୍ଟ କରି ବତା କେରକମ ହେଇଛି। मैं पापा खाते हैं ना, मैं पापा से बोलूंगा।
पापा तो खाते हैं, पापा खाते हैं तो मैं खाऊंगा। ऐसे तो मैं बहुत चीजें खाता हूँ, पापा नहीं खाते।
ଚାଲନ୍ତୁ ସମସ୍ତେ ଖାଇବା। ଖାଇବା ମାନେ ଭଣଜା ମୁଁ ଖାଇବା, ଆଉ ଏମାନେ କେହି ଖାବନି, ଇଏ ତ ଖାବନି। ସାର୍ ଆସିଲେ ଯଦି ଖାଇବେ ତ ଖାଇବେ, ନହେଲେ ରାତିକି ଖାଇବେ। ଦେଖତେ ସୁନ୍ଦର ହେଇଛି, ଟେଷ୍ଟ ଜଣା ପଡ଼ିବ। କେତେ ସୁନ୍ଦର ଲାଗୁଛି ପୁରା। ତ ଆମର ଆସିଲା ଅଣ୍ଡା ଝୋଳ ଭାତ, ଖାଇକି ବତେଇବା ଆମର ଭଣଜା ଛୁଆ। ଖାଇକି ବତାଅ ଦେଖି। ଝିଅ ତାର ଦେଖିକି ଖାଲି ୱା ୱା କରି ପଳେଇଲା, କହିଲା କିଏ ଖାଏ? ହେଁ, ଟେଷ୍ଟି ହେଇଛି। ଅଣ୍ଡା ଗୋଟା ରାନ୍ଧିଲେ ଭଲ ଲାଗେ ନା ଏଇ ଝୋଳ କଲେ ଭଲ ଲାଗୁଛି କୁହ?
ସବୁ ଭଲ ଲାଗେ, ସେଟା ବି ଭଲ ଲାଗେ।
ଏଟା ଟିକେ ନୂଆ ରକମ ହେଉଛି। ଆଉ ଆମର ଆସିଲା ଅଣ୍ଡା ଝୋଳ ଭାତ। ଅଣ୍ଡା ଝୋଳ ମାନେ ଅଣ୍ଡା ଆମଲେଟ୍ ଝୋଳ ଭାତ। ଏରକମ ଖିଆ ହେଉଛି ଆଉ ଏରକମ ଖିଆ ହେଉଛି। ଆଉ ଟିଭି ଚାଲିଛି। ଆଉ ହିଟର ନା, ହିଟର କି ଅବସ୍ଥା ଖରାପ। ଫଟାଫଟ ଖାଇଲେ ପୁରା ଗରମ ଗରମ ଭାତକୁ ଅଣ୍ଡା ଝୋଳ ଭାତ। ଆଉ କୁଢ ପୁରା ଗରମ ଜଳ ପାଉଚ ରଖାହେଇଛି। ଶୀତରୁ କିଛି ଆଉ କାମ କରୁନି ଆଉ। ତ ଆଜି ଆମ ରାତିରେ ହେଉଛି ସ୍ପେଶାଲ ପାର୍ଟି ହେଉଛି। କିସ ପାର୍ଟି ଛୁଆମାନେ?
ଚିକେନ ପାର୍ଟି।
ତ ସାର୍ ନେଇକି ଆସିଛନ୍। କିସ ନେଇକି ଆସିଛନ୍? ଚିକେନ, ମାନେ ଭାଜା ଚିକେନ। ଭାଜା
ଭାଜା।
ପକୋଡ଼ା।
ଚିକେନ ପକୋଡ଼ା। ତ ଦିନ ବେଳେ ହେଇଥିଲା ଅଣ୍ଡା ତରକାରୀ। ଇଧର ଦେଖା।
अंडा तो नहीं लेके गए?
ହଁ, ଅଣ୍ଡା ଲିଆ। ଅଣ୍ଡା ମାନେ ଅଣ୍ଡା ଲେକେ
ये क्या है?
ଦେଖ।
अंडा ही तो है।
ଆଜି ପୁରା ଶୀତରେ।
अरे, गिर जाएगा, हाँ।
କେରକମ ରଖିଛନ୍ତି ଦେଖ ନା।
अरे, दिखाओ तो सही।
ଏରକମ ଖୋଲି ଦିଏ।
ये।
ଅଣ୍ଡା ତ ଲୋଟି ପଡୁଛି। ଆରେ ଅଣ୍ଡା ତରକାରୀ ବସିଛି କେତେକା। ଏଇନ ହଉଛି ଗ୍ରୀନ୍ ଗ୍ରୀନ୍ ଚଟନି।
इतना सारा है। अच्छे से प्याज प्याज।
ଏଠି ଦେ। ଏଠି ବସ, ତୁମେ ଏଠି ବସ, ଏଇ ପାଖ ବସ।
ठंडी हवा चल रही है।
दीदी।
ଛୁଆ ସାଇଡକୁ ଉଠା।
बाप रे।
ଇଏ ଦେ।
ଏ ଢାଳି ଦିଅ।
क्या क्या लाए?
ଏ ଝାଳ ଭାସି, ଇଏ ଦେ, ଇଏ ଦେ।
झाड़ू वासी थी, चेतन पसीने आ गए।
और कोई?
ଇଏ ଦେ।
ये एक्सटेंशन कॉर्ड के अंदर बैठूं क्या मैं?
बाबू भी बैठेगा, इधर बैठेगा। से तो से।
उधर रख ले।
तू उधर बैठ जा, उधर ही बैठ जा। ତ ଆମର ସ୍ପେଶାଲ ଆସିଛି।
ऐसे सो थोड़ी ना।
ଆମର ସ୍ପେଶାଲ ଆସିଯାଇଛି ପିଆଜ, ଟମାଟୋ, ଏଟା କି ସସ୍? ଗ୍ରୀନ୍ ଚଟନି। ତା ସାଙ୍ଗକୁ ଆସିଛି ଚିକେନ ପକୋଡ଼ା। ଆହୁରି ଗୋଟେ ପଲିଥିନ ହେଇଛି। ଆଜି ବହୁତ ଦିନ ପରେ ଶୀତୁଆ ଶୀତ ପାଗକୁ ଚିକେନ ପକୋଡ଼ା। କେରକମ ହେଇଛି ପିଲାମାନେ?
ଭଲ।
ହଁ, ଟେଷ୍ଟି। ଆଉ ଜଣେ ଛୁଆ ଆସିବ, ସେ କାମଟା କମ୍ପ୍ଲିଟ୍ କରିକିନା ଆସିବ। ଏଇଟା ହେଟେ ଦେ। ହଁ, ଏଠି ହିଟର, ହଁ, ହିଟର ଆଗରେ ବସିছে ସବୁ।
पानी दियो।
ଆସୁ, ସେ କାମ ସାରିକି ଆସୁ। कोल्ड ड्रिंक दिया तो मैंने, ये तो रहा, ये रहा। ତ ସ୍ପେଶାଲ କୋଲ୍ଡ ଡ୍ରିଙ୍କ ସାଙ୍ଗକୁ ହେଉଛି ଆମର
रख दे।
ଚିକେନ ପକୋଡ଼ା। ତ ଆଜି ସ୍ପେଶାଲ ଚିକେନ ପକୋଡ଼ା ଗ୍ରୀନ୍ ଚଟନି ଲଗେଇ ଦିଆହେଉଛି। ତାପରେ ସାର୍ ଦେଖୁଛ ମତେ ସବାଟେ କେରକମ ହେଇଛି? ହେଇଛି। ତୁମେ ଖାଉଛ? ଆସ ରେ, ସେଟା କାମ ସାରୁଛି ଆଉ ତା ସାଙ୍ଗକୁ ଟିକେ ପିଆଜ। ସେତିକି ହିଟର ବସା।
ये पॉलिथीन में बस।
और उसमें रख दे। ଆଉ ଜଣେ ଆସିଛି, ରୁହ, ଖାଇଛି।
हाँ, हो
ନା ନା।
ସେ ଖାଉ, ଖାଅ ପରେ ତମେ।
ଏ ବାବୁ।
ଅଣ୍ଡା।
ଅଣ୍ଡା ତୁମେ ଖାଅ ଅଣ୍ଡା।
ଅଣ୍ଡା ତୁମ ଖାଇବ ତ ଖାଅ, ନହେଲେ ରଖିଦିଅ।
ମୁଁ ଖାଇବି।
मैंने खा लिया।
ବାह।
मैंने खा लिया।
कोई बात नहीं।
ଖାଏ ଆଉ ତରକାରୀ ବସିଛି, ଅଣ୍ଡା ଆମଲେଟ୍ ତରକାରୀ।
और मैं खा लूंगा।
ଖାଏ।
ଏ ଚିକେନ ସାଙ୍ଗରେ ଲାଜବାବ, ପୁରା ମସଲା ଫସଲା ଦେଇକି ମସ୍ତ ଲାଗେ।
ପୁରା ଛାଣି ଦିଏ ନା, ପୁରା ଫ୍ରାଏ କରିଦିଏ।
ଫ୍ରାଏ ତ ଅଲଗା ବି ଖାଇଛି, କିନ୍ତୁ ଟେଷ୍ଟ ଲାଗେ।
ପିଆଜ ସହିତ ଖା, ଆହୁରି ଭଲ ଲାଗେ।
ନିଅ, ପିଆଜ ନିଅ।
ଏଇ।
ସେଇନ ଉଠେଇଲେ ପିଆଜଟା।
ଏ କିଛି ଉଠିଲା।
ପିଆଜ ପୁରା ଥାଳି। ଆହା, ଏଇରକମ ତା ପାଇଁ ଏଇଠି ରଖିଦିଅ। ସେ ଗ୍ରୀନ୍ ଚଟଣି ଖାବନି, ବାସ୍।
और नहीं खाएगा।
क्यों ପକଡ଼ିଆ।
ले, चटनी ले।
पेट भर जा रहा है, पता नहीं कैसे।
ये पेट भर नहीं रहा।
ये खा
सही में नहीं, पेट भर गया, पेट भर।
ये
ତାର ମନ ହିସାବ ଟିକେ ଖାବ ଏଇଟା ଖାଇବି।
नहीं यार, सही में पेट भरा है। खाता नहीं हूँ ना, इसलिए जल्दी भर गया।
ତାଇ ନା ମ୍ୟାଗି।
पेट कभी नहीं भरता।
है।
मन को
ଏଇଟା ଖାଇବେ ତ ପସନ୍ଦ ନାହିଁ ବି ସେରକମ ହଉଛି ନା।
अरे, अभी चार प्लेट खा लेता।
ହଁ, ଦିନ ଖାଇଛି। ଯୋଉ ଥୁପ ଲଗାଇବେନି।
थुप्पो क्या होता है?
ଆଉ ତୁ ଇଧର ସେ ଖା।
अरे है, उधर क्यों आ रहे हो?
ओए, खा।
नहीं।
मम्मी के हाथ से नहीं खाएगी तो देख लियो, दीदी की शादी नहीं होगी।
अब तो खाऊंगा नहीं, जा।
ତା ମୋଡ଼ ତରକାରୀ ପକେଇଛି ପୁରା।
दीदी की शादी नहीं होगी।
चाहिए।
ତ हमेशा ଫୁଲ ପାର୍ଟି କରୁଛେ ଏଠି କୋଲ୍ଡ ଡ୍ରିଙ୍କ ସାଙ୍ଗକୁ। ଆ ୟାର, ଜ୍ୟାକେଟ ଫାକେଟ।
ऐसा खाने में मजा आ रहा है।
अरे अरे अरे।
तभी तो मेरा भी चोट।
Over eating, over eating.
ଆଉ ଖାବନି?